ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। କିଛି ଭାଇଙ୍କର ରିକ୍ୱାର ଥିଲା କି ଭାଇ, ଆମେ ଅଲଗା ଜାଗାରୁ ଲ୍ୟାପଟପ୍ କିଣିଛୁ କିନ୍ତୁ ସ୍ପେୟାର ପାର୍ଟସ୍ ଆମକୁ ମିଳୁନି। ତାଙ୍କର ଏଇଟା ଥିଲା କି ଅଜିତ ଭାଇ, ଆପଣଙ୍କ ପାଖରେ ସ୍ପେୟାର ପାର୍ଟସ୍ ଅଛି? ମୁଁ ତାଙ୍କୁ କହିଥିଲି, ଭାଇ, ମୋତେ କିଛି ଦିନ ଟାଇମ୍ ଦିଅନ୍ତୁ। ତଥାପି ହେଇନି, 15 ଦିନ ପରେ ଭିତରେ ଆମେ କଥା ହେଇଥିଲୁ। ତ ସେଇ ସ୍ପେୟାର ପାର୍ଟ ସବୁ ମୁଁ ନେଇ ଆସିଛି। ଏବେ ମୋ ପାଖରେ all type of spare available ଅଛି। ଓନ୍ଲି ଦୋକାନୀମାନଙ୍କ ପାଇଁ ନାହିଁ, ଓନ୍ଲି କଷ୍ଟମର ପାଇଁ ସେଲ୍ ଅଛି। ଯେମିତିକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କ'ଣ କ'ଣ ସ୍ପେୟାର ଅଛି ଆମ ପାଖରେ। ଦେଖନ୍ତୁ, ଏସବୁ ସ୍ପେୟାର ଆସିଯାଇଛି ଆମ ପାଖରେ। ଇଏ ସ୍ପିକର ପାଇଯିବେ, ସବୁ ମଡ଼େଲ ୱାଇଜ୍ର ସ୍ପିକର ପାଇ, ଯେତିକ ଇମ୍ପୋର୍ଟ ଲ୍ୟାପଟପ୍ରେ ଆମର ଆସୁଛି ତ ସିଏ ପାଇଯିବେ। ସ୍ପିକର ଦେଖନ୍ତୁ, ତାର ଆସିଯାଇଛି ସ୍ପିକର, ନୂଆ ସ୍ପିକର ଅଛି। ସେମ୍ ଦେଖନ୍ତୁ, ସ୍ପିକର ରହୁଛି, ମଡ଼େଲ ୱାଇଜ୍ ରହୁଛି ସାର୍। ପ୍ରାଇସ୍ ମେନସନ୍ ଏଇଥିପାଇଁ କରିହେବନି ସାର୍, ପ୍ରାଇସ୍ ମେନସନ୍ ଏଇଥିପାଇଁ କରିହେବନି କି ପ୍ରାଇସ୍ ସବୁର ସମାନ ନଥାଏ, ମଡ଼େଲ ୱାଇଜ୍ ପ୍ରାଇସ୍ ଆସେ। ଇଏ ଦେଖନ୍ତୁ ସାର୍, କ୍ଲିକ୍ ଆସିଯାଉଛି, ଯେମିତିକି 5470 ଲେଖାଇ। ଦେଖନ୍ତୁ, 5470 ମଡ଼େଲର କ୍ଲିକ୍। ତ କ୍ଲିକ୍ ମିନ୍ସ ସାର୍, ଆପଣଙ୍କୁ ମୁଁ ଦେଖେଇ ଦେଉଛି କେଉଁଟା କ୍ଲିକ୍ ଅଛି। ଇଏ ସାର୍ କ୍ଲିକ୍ ରହୁଛି, ଯେଉଁଠି ରାଇଟ୍ କ୍ଲିକ୍, ଲେଫ୍ଟ କ୍ଲିକ୍ ରହୁଛି, ଇଏ ବି ଆପଣ ପାଇଯିବେ। ଯେଉଁଠି ବି ଆପଣ ପରଚେସ୍ କରନ୍ତୁ ନା କାହିଁକି, ଯଦି ଆପଣ ସ୍ପେୟାର କିଛି ରିକ୍ୱାରମେଣ୍ଟ ଅଛି ତ ମୁଁ ଦେଇପାରିବି। ଏ ଦେଖନ୍ତୁ ସାର୍, 5480ର ଫ୍ୟାନ୍ ରହୁଛି ଆପଣଙ୍କର, ମଡ଼େଲ୍ ୱାଇଜ୍ ଫ୍ୟାନ୍ ରହୁଛି। ତା ବାଦେ ଆପଣଙ୍କୁ ସାର୍ ମୁଁ ଆହୁରି ବହୁତ କିଛି ଅଛି, ସ୍ପେୟାର ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏ ସବୁ ମଡ଼େଲର କ୍ଲିକ୍ ଅଛି। ଦେଖନ୍ତୁ, 5490ର କ୍ଲିକ୍ ଅଛି। ଏଠି ଆପଣଙ୍କର ମଡ଼େଲ ମେନସନ୍ ହେଇନି, ସ୍ପିକର ଅଛି। ଦେଖନ୍ତୁ, ଇଏ ବି ଆପଣଙ୍କର ସବୁ ସ୍ପିକର ଆସିଛି ଆପଣଙ୍କର 5410 10 ଜେନେରେସନ୍, ଯେଉଁଟା ଯଦି କ୍ଲିକ୍ ସାର୍ ଯାଏ, ଆପଣଙ୍କ ରାଇଟ୍ କ୍ଲିକ୍, ଲେଫ୍ଟ କ୍ଲିକ୍ ଯଦି ଖରାପ ହେଇଥିବ, ସିଏ ବି ସାର୍ ପାଇଯିବେ ଆମ ପାଖରେ। ତ ମୋର ମାନେ ମେଟେରିଆଲ୍ ହେଉଛି, ଦେଖନ୍ତୁ, ସେଲ୍ କରିବାର ନୁହେଁ, ତ ଆପଣ ସ୍ପେୟାର ବି ଆଭେଲେବଲ୍ ମୁଁ କରାଉଛି। ଏଇଟା ଦେଖନ୍ତୁ, କ୍ଲିକ୍ ଯେଉଁ ରହୁଛି ଆପଣଙ୍କର ଲେଫ୍ଟ କ୍ଲିକ୍, ରାଇଟ୍ କ୍ଲିକ୍, ବହୁତ କମ୍ ପ୍ରାଇସ୍ରେ ସାର୍ ହେଇଯିବ। ପ୍ରାଇସ୍ ଦେଖନ୍ତୁ ସାର୍, ସବୁର ମୁଁ କହିବା ସମ୍ଭବ ନୁହେଁ, ବହୁତ ମଡ଼େଲ୍ ମିକ୍ସ ହେଇକି ଅଛି। ଭୁଲରେ ପ୍ରାଇସ୍ କହିଦେଇଥିବି, ପୁଣି ଆପଣ କହିଥିବେ ସେଇ ପ୍ରାଇସ୍। ତା ବାଦ ସାର୍ ଦେଖନ୍ତୁ, ଆମ ପାଖରେ ଡିସପ୍ଲେ କେବୁଲ୍ ବି ରହିଯାଉଛି ପ୍ରାୟତଃ ମଡ଼େଲ୍। ଡିସପ୍ଲେ କେବୁଲ୍ ଦେଖନ୍ତୁ, ଆମ ପାଖରେ 5400 ଡିସପ୍ଲେ କେବୁଲ୍, ଆପଣଙ୍କର 5490 ଏଚ୍ପିର ଡିସପ୍ଲେ କେବୁଲ୍। ତା ବାଦେ ଆପଣଙ୍କର ଏଚ୍ପିର ସବୁ click, all type of click sir ରହୁଛି ୱିଥ୍ ଆପଣଙ୍କର ଇଏ ସାର୍ ଡିସପ୍ଲେ କେବୁଲ୍ ରହିବ ଆପଣଙ୍କର। ଦେଖନ୍ତୁ, ଡିସପ୍ଲେ କେବୁଲ୍ ଅଛି। ତ ମୋ ପାଖରେ ପ୍ରାୟତଃ ମଡ଼େଲ୍ ସବୁ ସ୍ପେୟାର ପାର୍ଟ ସବୁ ମଗେଇ ଦେଇଛି ଆପଣଙ୍କୁ, ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଥିବ। ଆହୁରି ବହୁତ ଜିନିଷ ଅଛି ସ୍ପେୟାର ପାର୍ଟ ଭିତରେ, ଦେଖନ୍ତୁ। ଇଏ ସାର୍ ଦେଖନ୍ତୁ, ବେଜେଲ୍ ରହୁଛି, ଯେଉଁଟାକି ଆପଣଙ୍କର ବ୍ୟାକ୍ କଭର୍ ଯେଉଁଟା ରହୁଛି। ସପୋଜ ଆପଣଙ୍କର ବ୍ୟାକ୍ ଭାଙ୍ଗି ଯାଇଛି, ସାର୍ ଦେଖନ୍ତୁ, ଇଏ ଯେଉଁ ବ୍ୟାକ୍ କଭର୍ ଜାଗାରେ ଭାଙ୍ଗି, ଦେଖନ୍ତୁ, ବ୍ୟାକ୍ କଭର୍ ବି ଆମ ପାଖରେ ମିଳିଯିବ। ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି ବ୍ୟାକ୍ କଭର୍। ଦେଖିଦିଅନ୍ତୁ ସାର୍, ଇଏ ବ୍ୟାକ୍ କଭର୍ ରହୁଛି ଆପଣଙ୍କର, ଲ୍ୟାପଟପ୍ ବ୍ୟାକ୍ କଭର୍ ଯେଉଁଟା ରହୁଛି। ବହୁତ ଟାଇପ୍ର ମୋ ପାଖରେ ଅଛି, ସବୁ ମଡ଼େଲର ପ୍ରାୟ ଷ୍ଟକ୍ ଅଛି। ଯଦି ବି ନଥାଏ, ଆମେ 7 ଡେଜ୍ 10 ଡେଜ୍ ନେଉଛୁ, ମଗେଇକି ବି ଦେଇଦେଉଛି। କାରଣ 2-3 ଦିନ ତ କହିପାରିବିନି, କାରଣ ବେଳେବେଳେ 2-3 ଦିନ ଭିତରେ ମିଳିଯାଉଛି ଯଦି ଷ୍ଟକ୍ ଥିବ ଉପରେ। ଯଦି ଷ୍ଟକ୍ ନଥିବ ସାର୍, ଆମକୁ ମଗେଇବା ପାଇଁ ପଡ଼େ ସାର୍ ଦୂରରୁ, ତ ସେପଟୁ ଆମର ଇମ୍ପୋର୍ଟ କରିବା ପାଇଁ ପଡ଼େ, ଯେଉଁଟାକି ଟାଇମ୍ ଟେକିଂ ଲାଗେ ସାର୍। ଇଏ ବି ପାଇଯିବେ। ଆଉ ଗୋଟେ ମଡ଼େଲ୍ ଦେଖାଉଛି ଆପଣଙ୍କର। ଇଏ ସାର୍ ଦେଖନ୍ତୁ, ଆପଣଙ୍କର ବ୍ୟାକ୍ କଭର୍ ରହୁଛି ସାର୍, ସବୁ ମଡ଼େଲ୍ ରହୁଛି ଆମ ପାଖରେ। ଷ୍ଟକ୍ ସାର୍ ବହୁତ ଜିନିଷ ଅଛି ଆମ ପାଖରେ। Bezel, front bezel, A part, B part, C part ଆପଣଙ୍କ ପାଇଯିବେ, ୱିଥ୍ ବ୍ୟାଗ୍ ପାଇଯିବେ, ସ୍କ୍ରିନ୍ ପାଇଯିବେ, ବ୍ୟାଟେରୀ ଯେମିତି ଆମ ପାଖରେ ବ୍ୟାଟେରୀ ବି ଆସିକି ସାର୍ ପହଞ୍ଚି ଯାଇଛି, ଅଲ୍ ମଡ଼େଲର ବ୍ୟାଟେରୀ ବି ପହଞ୍ଚି ଯାଇଛି। ସ୍କ୍ରିନ୍ ବି ଯଦି ଦେଖିବା ପାଇଁ ଯିବା, ସ୍କ୍ରିନ୍ ବି ଆମ ପାଖରେ ଆସିକି ପହଞ୍ଚିକି ରହିଛି। ଦେଖନ୍ତୁ, ସ୍କ୍ରିନ୍ ବି ଆମେ 30 pin paper LED, all type of LED ଆମ ପାଖରେ ସ୍କ୍ରିନ୍ ପାଇଯିବେ। ତ ଆପଣ ଯେଉଁଠି ପରଚେସ୍ କରନ୍ତୁ ନା କାହିଁକି, ମଦରବୋର୍ଡ଼ ରିକ୍ୱାରମେଣ୍ଟ ଅଛି କିମ୍ବା ଯେକୌଣସି ସ୍ପେୟାର ପାର୍ଟସ୍ ଅଛି, ତ ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ ଆଉ ମୁଁ ଆପଣଙ୍କୁ ବେଷ୍ଟ ପ୍ରାଇସ୍ କରେଇକି ଦେଇଦେବି। ମଡ଼େଲ୍ ୱାଇଜ୍ରେ ମୁଁ ଆପଣଙ୍କୁ ଦେଇଦେବି। ମୁଁ ସ୍କ୍ରିନ୍, ଆପଣଙ୍କର ବ୍ୟାଟେରୀ, ମଦରବୋର୍ଡ଼, ଆପଣଙ୍କର all type of spare parts ଭିତରେ ଯାହା ବି ଆପଣ ପାଇବେ ରିକ୍ୱାରମେଣ୍ଟ ଅଛି, ତ ଆପଣ ତଳେ ଥିବା ନମ୍ବରରେ କଲ୍ କରନ୍ତୁ, ପ୍ରାଇସ୍ ପଚାରନ୍ତୁ। ମଡ଼େଲ୍ ନମ୍ବର ମୁଁ ଯେଉଁଟା କହିବି, କାଇଣ୍ଡଲି ମୋତେ ସେଇ ଜିନିଷର ଫଟୋ ପଠାଇବେ। ଫଟୋ ପଠାଇଲେ ମୁଁ ଆଗକୁ ଆପଣଙ୍କୁ ଠିକ୍ ପ୍ରାଇସ୍ ଦେଇପାରିବି, କାହିଁକିନା ପାର୍ଟ ନମ୍ବର ଯଦି ଭୁଲ ହେଇଯିବ, ତାହେଲେ ପ୍ରାଇସ୍ ବି ଭୁଲ ହେଇଯିବ। ଦେଖନ୍ତୁ, ମାର୍କେଟରେ ତ ସମସ୍ତେ ବସୁଛନ୍ତି ସେଲ୍ କରିବା ପାଇଁ, କିନ୍ତୁ ସ୍ପେୟାର ପାର୍ଟସ୍ ଦେବା ବହୁତ କଷ୍ଟକର, ମାନେ ଦେଉଛନ୍ତି ନାହିଁ ତ ମୁଁ ତ ଜାଣିନି। ମୁଁ ଚାହୁଁଛି ଯଦି ବି ଆପଣ ଯେଉଁଠି ବି ନେଇଛନ୍ତି, ଆପଣ କିଣିଛନ୍ତି ଲ୍ୟାପଟପ୍, ତ ସର୍ଭିସ୍ ପାଇଁ ମୋ ହାତରେ କଣ୍ଟାକ୍ଟ କରନ୍ତୁ, କାହିଁକିନା ମୋ ପାଖରେ ପ୍ରାୟତଃ ସ୍ପେୟାର ପାର୍ଟସ୍ ମୁଁ ରଖିସାରିଲିଣି। କାହିଁକିନା ସର୍ଭିସ୍ ଦେବାଟା ହିଁ ମେନ୍। ସବୁ ସ୍ପେୟାର ପାର୍ଟସ୍ କି କିଛି ଲୋକଙ୍କର ମାଇଣ୍ଡରେ ଅଛି କି ଇମ୍ପୋର୍ଟ ମେଟେରିଆଲ୍ କିଛି ସ୍ପେୟାର ମିଳେନି, କିନ୍ତୁ ନା, ଏଇଟା ଆପଣଙ୍କୁ ଭୁଲ। ସବୁ ସ୍ପେୟାର ମୋ ପାଖରେ ମିଳିଯିବ। ସବୁ ତ କହିବିନି, 95% ମିଳିଯିବ, ଆଉ 5% ନ ମିଳିପାରେ। ମୁଁ ଟ୍ରାଏ କରିବି ତ ମିଳିବ, ନହେଲେ ଜାଣି ହୁଏନି କାହା ପାଖରେ ମେଟେରିଆଲ୍ ଅଛି କି ନାହିଁ। ଯଦି ଆପଣ ରିକ୍ୱାରମେଣ୍ଟ ଯେଉଁଠି ବି କିଣିଛନ୍ତି ନା କାହିଁକି, ତ ସ୍ପେୟାର ପାର୍ଟସ୍ 100% GS କମ୍ପ୍ୟୁଟରରେ ମିଳିଯିବ ଆପଣଙ୍କୁ। ତ ଯଦି ଆପଣ ରିକ୍ୱାରମେଣ୍ଟ ଅଛି କି ଆପଣଙ୍କ ପାଖରେ ଲ୍ୟାପଟପ୍ କିଣିଛନ୍ତି, ଆପଣଙ୍କ ପାଖରେ ଲ୍ୟାପଟପ୍ ଖରାପ ହେଇଛି, ସେଇଭଳିଆ ଚଲାଉଛନ୍ତି, ତଳେ ଥିବା ନମ୍ବରରେ କଲ୍ କରନ୍ତୁ, ବୁକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।